ସୌମ୍ୟଙ୍କ ହତ୍ୟା ପଛରେ ଏଡିଜି ଦୟାଳ ଗଙ୍ଗୁଆଙ୍କ ହାତ। ଚାକିରିରେ ଥିଲାବେଳେ ସୌମ୍ୟଙ୍କୁ ଦେଉଥିଲେ ଅକଥନୀୟ ଯନ୍ତ୍ରଣା। ଘଷାମୋଡ଼ା ନ କଲେ ଦରମା ବନ୍ଦ କରିଦେଉଥିଲେ ଏଡିଜି ମହାଶୟ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ସାଙ୍ଘାତିକ ଅଭିଯୋଗ ପୋଲିସ ବିରୋଧରେ ଆଣିଛନ୍ତି ସୌମ୍ୟଙ୍କ ମା ବାପା। ଚାକିରି ପାଇଁ ତ ପୁଅର ମୁଣ୍ଡ ଚାଲିଯିବ, ଶେଷ କଥା କହି ଯାଇଥିଲା ସୌମ୍ୟ। ଯାଉଛି ସେ ଏଡିଜିର ଗୋଡ଼ ଧରିବି ଆଉ ମସାଜ କରିବି, ଶେଷ କଥା କହି ଓମ୍ ସହ ଚାଲି ଯାଇଥିଲା ସୌମ୍ୟ। ବଡ଼ ବଡ଼ ପୋଲିସ ଅଧିକାରୀ ମିଶି ମୋ ପୁଅର ଜୀବନ ନେଇଗଲେ, ସାଙ୍ଘାତିକ ଅଭିଯୋଗ ଆଣିଲେ ସୌମ୍ୟଙ୍କ ମା।
ଆଜି ବି ମୁଁ କହୁଛି, ସେ ଆଡିସନାଲ ଡିଡିକି ମତେ ଏବେ ଡାକ, ତାର ଦି ଦିଟା ପୁଅକୁ ବାଟେଇକି ବି ମାରିଦେବେ ଲୋକ। ହିଂସା କରିକିରି ମୋ ପୁଅକୁ ଏ ଚକ୍ରାନ୍ତ କରିଛନ୍ତି। ସେଇ ଆଡିସନାଲ ଡିଡିକି ଡାକ, ସେ ସବୁ ପ୍ରମାଣ ଦବ।
ପୋଲିସ, କ୍ରାଇମବ୍ରାଞ୍ଚ ଓ ପ୍ରଶାସନର ଭୂମିକା ଉପରେ ଉଠିଲା ଅନେକ ପ୍ରଶ୍ନ। ଭୁବନେଶ୍ୱରରେ ଘଟିଥିବା ସୌମ୍ୟଙ୍କ ମୃତ୍ୟୁ ଘଟଣା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସୌମ୍ୟଙ୍କୁ ସାର୍ବଜନୀନ ଭାବରେ ପିଟା ଯାଉଥିବା ବେଳେ ସେ ହାତ ଯୋଡ଼ି ଜୀବନ ଭିକ୍ଷା ମାଗୁଥିଲେ, କିନ୍ତୁ ସେଠାରେ ଉପସ୍ଥିତ ପୋଲିସ କୌଣସି ପଦକ୍ଷେପ ନ ନେଇ ଚୁପଚାପ ଠିଆ ହୋଇ ଦର୍ଶକ ସାଜିଥିଲା। ଏପରିକି ସୌମ୍ୟଙ୍କୁ ଖୋଲା ଟ୍ରକରେ ନେଇଯାଇଥିବା ସତ୍ତ୍ୱେ ପୋଲିସ ନୀରବ ଦର୍ଶକ ସାଜିଥିଲା। ଘଟଣା ପରେ ସୌମ୍ୟଙ୍କୁ ପାଖ ହାଇଟେକ୍ ହସ୍ପିଟାଲକୁ କାହିଁକି ନିଆଗଲା ନାହିଁ? ଦୂର ବାଳକାଠି ହସ୍ପିଟାଲକୁ କାହିଁକି ଖୋଲା ଟ୍ରକରେ ନିଆଯାଇଥିଲା? ଘଟଣାରେ କିଛି ପୋଲିସ ଅଧିକାରୀଙ୍କ ଭୂମିକା ନେଇ ମଧ୍ୟ ଗୁରୁତର ଆରୋପ ହୋଇଛି। ଏଡିଜି ଦୟାଲ ଗଙ୍ଗୁଆରଙ୍କ ଟ୍ରାନ୍ସଫର ପରେ ଘଟଣା ଉପରେ ଆହୁରି ଅଧିକ ସନ୍ଦେହ ସୃଷ୍ଟି ହୋଇଥିବା କୁହାଯାଉଛି। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପୀଡ଼ିତ ପରିବାରର ପୂର୍ଣ୍ଣ ଭରସା ନଥିବା କହି ନିରପେକ୍ଷ ଓ ସ୍ୱଚ୍ଛ ତଦନ୍ତ ଦାବି କରାଯାଇଛି। ସୌମ୍ୟଙ୍କ ମା ଭାବବିହ୍ୱଳ ହୋଇ କହିଛନ୍ତି, ମୋ ପୁଅ ହାତ ଯୋଡ଼ି ପାଣି ମାଗୁଥିଲା, ବଞ୍ଚାଇବାକୁ ଅନୁରୋଧ କରୁଥିଲା, କିନ୍ତୁ କେହି ତାକୁ ବଞ୍ଚାଇଲେ ନାହିଁ। ପୋଲିସ ମଧ୍ୟ ଚୁପ୍ ରହିଲା। ପରିବାର ପକ୍ଷରୁ ଦାବି କରାଯାଇଛି ଯେ ଘଟଣାରେ ଜଡ଼ିତ ସମସ୍ତଙ୍କୁ ଗିରଫ କରାଯାଉ ଓ ଯେଉଁ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ସେମାନଙ୍କ ବିରୋଧରେ ମଧ୍ୟ ଫୌଜଦାରୀ ମାମଲା ରୁଜୁ କରାଯାଇ ସେମାନଙ୍କୁ ବି ଗିରଫ କରାଯାଉ। ସୋସିଆଲ ମିଡିଆରେ ଏବେ "ଜଷ୍ଟିସ୍ ଫର୍ ସୌମ୍ୟ" ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ବିଭିନ୍ନ ସଂଗଠନ ଓ ସାଧାରଣ ଲୋକେ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବା ପାଇଁ ସ୍ୱର ଉଠାଉଥିବା ବେଳେ ବର୍ତ୍ତମାନ ଏଡିଜି, ଯିଏ ସକାଳେ 3 ଘଣ୍ଟା, ସନ୍ଧ୍ୟାବେଳେ 3 ଘଣ୍ଟା ସୌମ୍ୟଙ୍କଠାରୁ ମସାଜ ନେଉଥିଲା ଏବଂ ଯେଉଁ ଜଲ୍ଲାଦ ବ୍ୟକ୍ତିମାନେ ସୌମ୍ୟଙ୍କୁ ପିଟି ମାରିଛନ୍ତି, ସେମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେବ କ୍ରାଇମବ୍ରାଞ୍ଚ, ଏନେଇ ଉଠୁଛି ପ୍ରଶ୍ନ। ଓମ୍ ସହ ସେ ଦୁଇ ଝିଅଙ୍କ ପଲିଗ୍ରାଫି ଟେଷ୍ଟ ରିପୋର୍ଟ କେଉଁଠି? ସୌମ୍ୟଙ୍କ ବାପା ମା ଏଡିଜିଙ୍କ ବିରୋଧରେ ଖୋଲାଖୋଲି ଅଭିଯୋଗ କରିବା ପରେ ବି କାହିଁକି ଏପର୍ଯ୍ୟନ୍ତ ଏଡିଜି ଦୟାଲ ଗଙ୍ଗୁଆଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିଲା ନାହିଁ, ଏନେଇ ଉଠୁଛି ବଡ଼ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ଏଡିଜି ସନ୍ଦେହ ଘେରରେ ଏବଂ ଓମ୍ ସେ ଦୁଇଟି ଝିଅଙ୍କର ବୟାନ ମଧ୍ୟ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରୁଛି।
ବାନ୍ଧିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି, ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି।
ବାଡ଼େଇଛନ୍ତି ତାକୁ, ପିସିଆର ଷ୍ଟାଫ୍ ପ୍ରେଜେନ୍ସରେ ବି ତାକୁ ବାଡ଼େଇଛନ୍ତି। ଦେନ୍ ସେ ଯୋଉ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡ଼େଇଛନ୍ତି। ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡ଼େଇଲା।
ଓମ୍ଙ୍କ ସହ ସେ ଦୁଇ ଝିଅଙ୍କର ପଲିଗ୍ରାଫି ଟେଷ୍ଟ କେବେ ହେବ ବା ଯଦି କରାଯାଇଛି କେବେ ସାର୍ବଜନୀନ କରାଯିବ? କ୍ରାଇମବ୍ରାଞ୍ଚ ଉପରେ ଥିବା ଲୋକଙ୍କର ସେ ଭରସା ଅତୁଟ ରହିବ ନା ପୋଲିସ ଏଡିଜି ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ବିତ୍ତଶାଳୀ ଲୋକଙ୍କୁ ବଞ୍ଚାଇବାକୁ ଯାଇ କ୍ରାଇମବ୍ରାଞ୍ଚ ମଧ୍ୟ ବଦନାମ ହେବ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ? ପ୍ରକୃତରେ ଏ ଘଟଣା ପାଇଁ ମୁଖ୍ୟ ଦାୟୀ କିଏ? ଏ ଘଟଣାର ମୁଖ୍ୟ ଆସାମୀ କିଏ? କିଏ ସେ ଷଡ଼ଯନ୍ତ୍ରକାରୀ? ଏ ଘଟଣା ବିଷୟରେ ଆପଣଙ୍କୁ ଆଉ କ'ଣ ତଥ୍ୟ ଜଣାଅଛି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,